ଚାରିଆଡ଼େ ପାଣି ହେଉଛି। ସହରରେ ବର୍ଷା ଯେତେବେଳେ ଅତିରିକ୍ତ ହେବ, ପାଣି ହେବ। ଦିଲ୍ଲୀରେ ଦେଖୁଛନ୍ତି କେମିତି ସୁପ୍ରିମକୋର୍ଟ ବୁଡ଼ିଲାଣି, ସୁପ୍ରିମକୋର୍ଟକୁ ପାଣି ଟଚ୍ କଲାଣି, ଲାଲକିଲ୍ଲାରେ ପାଣି ପଶିଲାଣି। ତେଣୁ ଏଠି ବି ପାଣି ହେଇଛି। ଆମେ ବି ସକାଳୁ ଦେଖୁଛୁ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ଭଲନରେବଲ୍ ପଏଣ୍ଟ, ସେଠି ସବୁ ପମ୍ପ ସେଟ୍ ଦିଆହେଇଛି। ଆଉ କେମିତି ହେବ ସେଇଟା ମଧ୍ୟ ଆମେ ଦେଖୁଛୁ।
ମ୍ୟାମ୍, ଏନକ୍ରୋଚମେଣ୍ଟ ଗୁଡ଼ା କେମିତି ହଟେଇବେ? ବର୍ଷା ସିଜନ ଆରମ୍ଭରୁ ଡ୍ରେନ୍ ଗୁଡ଼ିକ।
ଦେଖନ୍ତୁ। ନାଇଁ, ଏନକ୍ରୋଚମେଣ୍ଟ ଅନେକ ଜାଗାରେ ହଟାଯାଇଛି, ଅନେକ ଜାଗାରେ କେସ୍ କରିକି ସବୁ ଷ୍ଟେ ଅର୍ଡ଼ର ନେଇ ଆସିଛନ୍ତି। ସେଠି ସେ କ୍ଷେତ୍ରରେ ଆମକୁ ଅସୁବିଧା ହୋଇଛି। ଆପଣ ଦେଖିଥିବେ, ଆମେ ଆସିବା ପରେ କେତେ ଜାଗାରେ ଏନକ୍ରୋଚମେଣ୍ଟ ଆମେ ହଟେଇଛୁ। କିନ୍ତୁ ଅନେକ ଜାଗାରେ ଯେଉଁଠି ମାନେ କୋର୍ଟର ପ୍ରତିବନ୍ଧ ମାନେ ରହିଛି, ସେଠି ଆମେ କରିପାରିନୁ କାମ। ସେ କ୍ଷେତ୍ରରେ ଆମକୁ ଅନେକ ଟିକେ ସମୟ ଲାଗିବ କରିବା ପାଇଁ। ଯେଉଁ ବିଏମ୍ସି ସବୁବେଳେ ତୟାର ରହିଛି। ଆମେ ସକାଳୁ ଏପର୍ଯ୍ୟନ୍ତ ଆମେ ବୁଲୁଥିଲୁ ବିଭିନ୍ନ ଜାଗା, ଯେଉଁ ପଏଣ୍ଟ ଗୁଡ଼ିକରେ ସବୁ ସେନ୍ସିଟିଭ୍ ପଏଣ୍ଟ ରହିଛି, ଯେଉଁଠି ପାଣି ରହିଛି, କେମିତି ତାକୁ କରାଯିବ, ସେଠି ପମ୍ପ ସେଟ୍ ଲଗାଯିବ, ସବୁ କାମ ଆମେ କରୁଛୁ। କରୁନୁ ବୋଲି ନୁହେଁ, ଆମେ ଲୋକଙ୍କ ସହିତ ଅଛୁ। ଏତେ ହଠାତ୍ ଏତେ ବର୍ଷା ହେଇଗଲେ ସେଟା ଯିବା ପାଇଁ ମଧ୍ୟ ଆମ ଡ୍ରେନ୍ ଫ୍ୟାସିଲିଟି ସେଇ ଅନୁସାରେ ତାକୁ କୋପ୍ କରିପାରୁନି। ତେଣୁ ଆମେ ଦିଲ୍ଲୀ କଥା କହିକି ବିଲକୁଲ ହଟଉନୁ। ଦିଲ୍ଲୀରେ ବି ପାଣି, ମୋ କହିବା କଥା, ଯେକୌଣସି ସହରରେ ବି ବର୍ଷା ଯଦି ଅତିରିକ୍ତ ହେବ, ପାଣି ସେଠି ୱାଟର ଲଗିଂ ହେଉଛି। ଆପଣ ସେଇଟା ମଧ୍ୟ ଦେଖୁଛନ୍ତି। ଆଉ ଦିଲ୍ଲୀ କଥା ମୁଁ ଏଇଥିପାଇଁ କହିଲି ଯେ ଦିଲ୍ଲୀରେ ବି ତ ପାଣି ସୁପ୍ରିମକୋର୍ଟକୁ ପାଣି ଛୁଇଁଲାଣି, ତେଣୁ ଏଠି ମଧ୍ୟ ପାଣି। ମୁଁ ତାମାନେ ନୁହେଁ ଯେ ଆମେ ଜଷ୍ଟିଫାଇ କରୁଛେ। ଆମେ ସବୁବେଳେ ଅଛୁ, କାମରେ ମଧ୍ୟ ଅଛୁ। ଏବେ ବି ମୁଁ ଯାଉଛି ସ୍ପଟକୁ।